ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ବିମଲ ବ୍ଲଗ୍ସ। ତ ଆଜି ରବିବାର, ରବିବାର ତ ପ୍ଲାନ୍ ଆପଣମାନେ ଜାଣିଥିବେ, ମୁଁ ବୁଲିବାକୁ ଯାଏ। ତ ଆଜି ବମ୍ବେରେ ଗୋଟେ ମାହିମ ବୋଲି ଗୋଟେ ଜାଗା ଅଛି, ତ ସେଠି ମେଳା ଲାଗିଛି, ଠିକ୍ ଅଛି। ତ ଯେମିତି ଆମର ଗାଁରେ ବାଲିଯାତ୍ରା ହଉ କି କୌଣସି ମେଳା ଲାଗେ, ତ ସେମିତି ଗୋଟେ ବଡ଼ ମେଳା ଗୋଟେ ଲାଗିଛି। ତ ମୁଁ ଶୁଣିବାକୁ ପାଇଲି, ତ ମୁଁ ଯାଉଛି ଆଜି ସେଠିକି। ତ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ବମ୍ବେରେ ମେଳା ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲ୍ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ କେଉଁ ରେଟ୍ରେ ମେଳା ଲାଗିଛି, ଦେଖାଯାଉଛି ଦୂରରୁ, ମୋତେ ଲାଗୁଛି ପୁରା ବାଲିଯାତ୍ରା ଭଳିଆ ହିଁ ହେଇଥିବ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ଲାଗୁଛି। ତାପରେ ଭିଡ଼, ରାତି 10ଟା ହେଲାଣି, ତଥାପି ଭିଡ଼ କମୁନି ବମ୍ବେରେ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ମେଳା ଭିତରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
I've been fighting for. Every time I fall in a deep, and I can't fight it, I can't fight it. You wreck my mind, I'm losing my sleep.
ତ ଫ୍ରେଣ୍ଡସ୍, ମୁଁ ଆସି ଫାଇନାଲି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼ ହେଇଛି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଭାଇ, ଭିଡ଼ ଯୋଉ ରେଟ୍ରେ ହେଇଛି, କିଛି କରିହେବନି ଲାଗୁଛି। ତ ଭାଇ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଇଏ କ'ଣ, ମୁଁ ବି ଜାଣିନି ଇଏ କ'ଣ, କିନ୍ତୁ ଦେଖିଦିଅନ୍ତୁ ଆପଣମାନେ। ସାୟଦ ଇଏ ସୁଜିର କିଛି ଗୋଟେ ହାଲୁଆ ଫାଲୁଆ ହେଉଛି। ଇଏ ଦେଖ ଭାଇ, ରାମଦୋଳି। ଯାହା ମୁଁ ଭାବୁଥିଲି ଓଡ଼ିଶାରେ ମୁଁ ବାଲିଯାତ୍ରା ବୁଲିବାକୁ ଯାଇପାରିନଥିଲି, ତ ମୁଁ ଏଠି ଆସିକି ବମ୍ବେରେ ବୁଲିଦେଲି ମେଳା। ଭାଇ, ମରିଯିବ ମଣିଷ ଯୋଉ ରେଟ୍ରେ ଭିଡ଼ ହେଲେ, ଅଲଗା ପ୍ରକାର ଭିଡ଼, ଚାଲି ହଉନି ଭାଇ। ଓ ମାନେ ଅଲଗା ପ୍ରକାର ଭିଡ଼, ଖାଲି ଠେଲି ପେଲେଇକି ଚାଲିବାକୁ ପଡୁଛି। ତ ଚାଲନ୍ତୁ ଯିବା ଆଗକୁ। ଫ୍ରେଣ୍ଡସ୍, ଚିକେନର କୋଉ ଟାଇପର ଆଇଟମ୍ ଲାଗିଛି ଆପଣମାନେ ଦେଖିପାରୁଥିବେ, କିନ୍ତୁ ମାନେ ଭିଡ଼ ଯୋଉ ରେଟ୍ରେ ଭିଡ଼ ହେଇଛି, ମାନେ ମୁଣ୍ଡ ଖରାପ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି କ'ଣ ଲାଗୁଛି। ଗୋଟେ ଖରାପ ଜାଗା ଆସିଥିଲି, ମୁଁ ଏତେ ଭିଡ଼ ଦେଖିନଥିଲି ଏଠି, କିନ୍ତୁ ଯୋଉ ରେଟ୍ରେ ଭିଡ଼, ମାନେ ମୁଣ୍ଡ ଖରାପ, ଅଲଗା ପ୍ରକାର ଲାଗୁଛି। ଗୋଟେ ଗାଁରେ ଆମର ଯୋଉ ରେଟ୍ରେ ମେଳା ହୁଏ, ପୁରା ସେଇ ରେଟ୍, କିଛି ଫରକ ନାହିଁ। ଭଲ ଲାଗୁଛି। ରାତି ଯୋଉ ଟାଇମ୍ 10ଟା ପରେ ହେଲାଣି,
भाई पन्नालाल, सारी लड़कियों में घर के कामचोर कौन है?
ଜଲ୍ଦି ମିଶିକି ପଳେଇବା। ତ ଏଠି ସେତିକି କମ ନାହିଁ, ଏଠି କିନ୍ତୁ ଲୋକ ରାତି
भाई पन्नालाल, आज घर से ज्यादा लिपस्टिक लगाकर कौन आई है? भाई पन्नालाल, अभी ये पहचान करके बताओ, तलाश करके बताओ, अपने पति की सेवा, घर वालों की सेवा ज्यादा कौन सी बहन करती है?
ଏଠି ଗୋଟେ କ'ଣ ସର୍କସ ଟାଇପର ଗୋଟେ ଗଧରେ କ'ଣ ଗୋଟେ ଚାଲିଛି।
पति की सेवा। भाई आपा को छोड़कर आप कौन है?
ଭାଇ, ରାମଦୋଳି ତ ପୁରା ମୁଁ ଯୋଉ ବାଲିଯାତ୍ରାରେ ଦେଖିଥିଲି ଭିଡ଼ିଓରେ, ତ ମୁଁ ଡାଇରେକ୍ଟ ଦେଖିପାରିନଥିଲି, କାହିଁକିନା ମୁଁ ଯାଇନଥିଲି। ତ ଏଇ ଜିନିଷଟା, ସେଇ ଜିନିଷଟା ମୁଁ ଏଠି ଦେଖିନେଲି।
पहचान करके
ରାମଦୋଳି ଅଲଗା ପ୍ରକାର ରାମଦୋଳି ଦେଖିପାରୁଥିବେ, ବହୁତ ରାମଦୋଳି, ମିନିମମ୍ 10ଟା ପାଖାପାଖି ରାମଦୋଳି ଲାଗିଛି।
सारे बच्चों में
ମୁଁ ଭାବୁଥିଲି 5-6ଟା ଥବ, କିନ୍ତୁ ଏବେ ଜଣା ପଡ଼ିଲା କି ବହୁତ 10ଟା ଖଣ୍ଡେ ରାମଦୋଳି ଅଛି। ମସ୍ତ ଲାଗୁଛି। ମୁମ୍ବାଇରେ ବି ଏମିତି ମେଳା ହୁଏ, ବହୁତ ବଢ଼ିଆ ଲାଗିଲା ଆସିକି। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଚାଲି ହଉନି, ଏତେ ଭିଡ଼।
ଆପଣ ଦେଖିପାରୁଥିବେ ଚିକେନର ଆଇଟମ୍ ଅଲଗା ପ୍ରକାର ଲାଗିଛି ଏଠି ଦୋକାନରେ, ଟୋଟାଲି ଗୋଟାଳିଆ ଚିକେନ। ଦେଖନ୍ତୁ, ଗୋଟା ଚିକେନ, ଚିକେନର ବହୁତ ପ୍ରକାର ଆଇଟମ୍ ଅଛି ଏଠି। ଆପଣମାନେ ଆରାମସେ ଆସି ଖାଇପାରିବେ। ସରି, ଆପଣମାନେ ତ ଆସିପାରିବେନି, ଯେବେ ବି ଆସନ୍ତି ତ ଆସିକି ଆରାମସେ ବୁଲିକି ଯାଇପାରିବେ। ତ ଏଇଟା ଫ୍ରେଣ୍ଡ, ସେଇଠି ଗୋଟେ ନୂଆ ଜିନିଷ ଟ୍ରାଏ କରିବା ଚାଲନ୍ତୁ। भैया, कितने का है एक केक? कितने का है? वाह भाई, कितने का है दोस्त? ଫ୍ରେଣ୍ଡସ୍, ମତେ ଗୋଟେ ନୂଆ ଜିନିଷ ଟ୍ରାଏ କରିବାର ଅଛି, ତାହେଲେ ଆପଣମାନେ ଦେଖିପାରୁଥିବେ। ତ ମତେ ଏଇଠି ଟ୍ରାଏ କରିବାର ଅଛି ଆଉ ଉପରକୁ ଯିବାର ଅଛି। ତ ଚାଲନ୍ତୁ, ଟିକେଟ୍ ପାଇଁ ତ ବହୁତ ଭିଡ଼ ଅଛି, ତ ଦେଖିବା ଟିକେଟ୍ କାଟିକି ଉପରକୁ ଯିବା। ଦେଖିପାରୁଥିବେ, ତ ଏଇଥିରେ ମତେ ବସିବାର ଅଛି। ନାଁ କ'ଣ ମୁଁ ଜାଣିନି। ଚାଲନ୍ତୁ ଯିବା ଟିକେଟ୍ କାଉଣ୍ଟର, ଟିକେଟ୍ କରି ଉପରକୁ ଯିବା। ଏଇଟା ନୂଆ ଜିନିଷ, ନୂଆ ମୋ ପ୍ରଥମ ଟ୍ରାଏ କରିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ତ ପ୍ରଥମ ଟିକେଟ୍ କାଉଣ୍ଟର ଯିବା। ଫ୍ରେଣ୍ଡସ୍, ସାୟଦ ଆ ପରେ ଆମ ପାଳି ପଡ଼ିଯାଇପାରେ। ଦେଖିପାରୁଥିବେ, ମସ୍ତ ଲାଗୁଛି। ଉପରକୁ ମୋର ଆ ଦେହରେ ବସିବାର ମେନ୍ କାରଣ ଗୋଟେ ତ ମୋ ବୁଲା ହେଇଯିବ, ସେକେଣ୍ଡ ତ ମୁଁ ଆପଣମାନଙ୍କୁ ଭ୍ୟୁ ଦେଖେଇ ପାରିବି। ଟୋଟାଲ ଯୋଉ ରେଟ୍ରେ ଉପରକୁ ଯାଉଛି, ତ ଆପଣମାନଙ୍କୁ ମୁଁ ଭ୍ୟୁ ଆରାମସେ ଦେଖେଇ ପାରିବି। ତ ଦେଖିପାରୁଥିବେ, ଏଠି ଟାଇମିଂ ହିସାବରେ 11ଟା ବାଜିଲା, ରାମଦୋଳି ଫାମଦୋଳି ସବୁ ବନ୍ଦ କରିଦେଇଛନ୍ତି। ଲାଇଟିଂ ଟିକେ କମ୍ ଦେଖାଯାଉଛି। ଏଠି ବି ଟାଇମିଂ ଟିକେ ଅଛି, ସେଥିପାଇଁ ବନ୍ଦ କରିଦେଇଛନ୍ତି। କୋଉ ରେଟ୍ରେ ଭିଡ଼ ଏଥିରେ ବସିବା ପାଇଁ, ମୁଣ୍ଡ ଖରାପ। ଲାଇନରେ ଛିଡ଼ା ଫାଇନାଲି ଷ୍ଟାର୍ଟ ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ମଜା ଲାଗୁଛି। ଧୀରେ ଧୀରେ ଉପରକୁ ଉଠିଲା। ଖାସ କରି ଆପଣମାନଙ୍କୁ ଭ୍ୟୁ ଦେଖିବା ପାଇଁ ମୁଁ ଏଥିରେ ଆସିଛି। ତ ଟାଇମିଂ ହେଲା, ଲାଇଟ୍ ବନ୍ଦ କରିଦେଇଛନ୍ତି, ସେଥିପାଇଁ ଏତେଟା ମଜା ଲାଗୁନି। ଫିର୍ ବି ଆପଣମାନେ ଦେଖନ୍ତୁ। ନାଇଁ, ଗୋଟା ମୁଣ୍ଡ ଟିକେ ଟିକେ ବୁଲଉଛି। ତ ଫ୍ରେଣ୍ଡ, ଆପଣମାନେ ଭ୍ୟୁ ଦେଖିପାରୁଥିବେ, ମେଳାର ଭ୍ୟୁ ପୁରା ଅଲଗା ପ୍ରକାର। ଖାଲି ଲାଇଟିଂର ଟିକେ କମି ହେଇଗଲା ଏଥିପାଇଁ କି ଟାଇମିଂ ଅଛି, ବନ୍ଦ ହେଇଗଲା। ତ 11ଟା ଭିତରେ ବନ୍ଦ ହେଇଗଲା। ଭାଇ ନାଇସ୍। ଆଉ ଟିକେ ଆଗରୁ ଯଦି ମୁଁ ଆସିପାରିଥାନ୍ତି ତ ମସ୍ତ ଆପଣମାନଙ୍କୁ ଲାଇଟିଂ ଦେଖେଇଥାନ୍ତି। ଏତେ ବି ଡେଞ୍ଜର ନୁହଁ। ସେପଟେ ଆପଣ ଦେଖୁଥିବେ, ମସ୍ତ ଲାଗୁଛି। ଏତେ ବି ଡେଞ୍ଜର ଲାଗୁନି, କାହିଁକି ନା ନର୍ମାଲି ସ୍ଲୋ ସ୍ଲୋ ହାଇଟ୍ରେ ଉଠୁଛି। ଡର ଲାଗିଲେ ବି ଟିକେ ଟିକେ ଡର ଲାଗୁଛି। ମସ୍ତ ଲାଗୁଛି। ଲେଟ୍ ହେଇଗଲା, ସବୁ ବନ୍ଦ କରିସାରିଲେଣି। ଆଉ ରେଟ୍ରେ ଭିଡ଼ ଦେଖିପାରୁଥିବେ ଆପଣମାନେ, ପୁରା ଅଲଗା ପ୍ରକାର। ସାୟଦ ନିଚେ ତଳକୁ ଟିକେ ଧୀରେ ଧୀରେ ଗଲା ଭଳିଆ। ତଳକୁ ଖସିଲା ଭଳି ଧୀରେ ଧୀରେ। ମସ୍ତ ଲାଗୁଛି ଆକ୍ଚୁଆଲି। ମୁମ୍ବାଇରେ ଏମିତିଆ ମେଳା ଲାଗିବ ବୋଲି ମୁଁ ଜାଣିନଥିଲି। ଟିକେ ଉପରକୁ ଗଲା, ତଳକୁ ଗଲା। ମସ୍ତ ଲାଗୁଛି ଆକ୍ଚୁଆଲି।
ଛୋଟବେଳେ, ଆଉ କେବେ ବସିବିନି ଜୀବନରେ, ବହୁତ ଡେଞ୍ଜର, ଅଲଗା ପ୍ରକାର ଡେଞ୍ଜର ସିଏ ପୁରା। ବଢ଼ିଆ ଲାଗିଲା ଆଜି ସଣ୍ଡେଟା ମସ୍ତ ହେଇଗଲା। ମୁଁ ଶୋଇ ପଡ଼ିଥିଲି, ମୁଁ ଭାବିଥିଲି ଆଉ ଆସିପାରିବିନି ବୋଲି, କିନ୍ତୁ ଆକ୍ଚୁଆଲି ମେଳା ବୁଲିଲେ ତ ରାତିରେ ହିଁ ମଜା। ମାଇକ୍ ଉଠିକି ପଳେଇଲା ଏକାଥରେ। ମାଇକ୍ ବାହାରି ଏକାଥରେ ପଳେଇଲା। ଚାଲନ୍ତୁ, ହେଇଗଲା, ବହୁତ ମେଳା ବୁଲା ହେଇଗଲା। ତ ଡାଇରେକ୍ଟ ଯିବା ରୁମ୍କୁ। ଭିଡ଼ରୁ ବାହାରିଯାଏ, ତାପରେ ଆପଣମାନଙ୍କୁ କଥା ହେବି। ଏବେ ବି ଭିଡ଼ କମ୍, ବହୁତ ଭିଡ଼ ଅଛି। ଚାଲନ୍ତୁ, ଅନ୍ଧାର ହେଲା, ଆଗକୁ କଥା ହେବା। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ବର୍ତ୍ତମାନ ଏକା ଟାଇମ୍ ହେଇଗଲାଣି ସାୟଦ 12:30, 12:30 ହେଇଗଲା ପହଞ୍ଚୁ ପହଞ୍ଚୁ। ଆଉ ମୁମ୍ବାଇରେ ବହୁତ ବଢ଼ିଆ ମେଳା ମୁଁ ବୁଲିକି ଆସିଲି। ମୁଁ କେବେ ଭାବିନଥିଲି କି ବମ୍ବେରେ ଏମିତିକା ମେଳା ହୁଏ ବୋଲି। ତ ଚାଲନ୍ତୁ, ଯେତିକି ଚେଷ୍ଟା କରୁଛି ଭିଡ଼ିଓ ବନେଇଛି, ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗୁଥିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଓକେ ବାଏ। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ଘରେ।